ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ହରିପୁର ଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ତାକୁ ପ୍ରସାରଣ କରିଥିଲେ ଏବଂ ଭଗବତୀପୁର ଠାରେ ସାଧାରଣ ସଭା କାର୍ଯ୍ୟକ୍ରମ ହେଇଥିଲା। ସେହି ଦିନଠାରୁ ପଦଯାତ୍ରା ଆମର ଜାରି ଥିଲା। ବନ୍ତଳି ଗାଁରେ ହେଇଥିଲା। ଉତ୍କଳମଣି ଗୋପବନ୍ଧୁଙ୍କର 9 ତାରିଖରେ ଆମର ଡଭାର ରାହାଙ୍ଗୁଡ଼ା ମିଶିକି ପଦଯାତ୍ରା ହେଇଥିଲା। ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା ସେହିପରି ଭାବରେ ଜାରି ଥିଲା। ଆଜି ଅକ୍ଟୋବର 11 ତାରିଖ ଆଉ ଜୟପ୍ରକାଶ ଜୟନ୍ତୀ ଆଜି ଉଦଯାପନ ହେଇଛି। ଏ ଉଦଯାପନରେ ଆଜି ଆପଣମାନେ ଦେଖିଛନ୍ତି 2000ରୁ ଉର୍ଦ୍ଧ୍ୱ ମୋଟରସାଇକଲ, ଯୁବମାନଙ୍କର ଏକ ମୋଟରସାଇକଲ ଶୋଭାଯାତ୍ରା। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନନୀୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଆମ ସମସ୍ତଙ୍କୁ ଆଣିକି ଏଠି ପହଞ୍ଚିଛନ୍ତି ଏବଂ 5000 ଉର୍ଦ୍ଧ୍ୱ ମା ମାନଙ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମ, ଆଜି ଆମର ଯୋଉ ପଦଯାତ୍ରା କାର୍ଯ୍ୟକ୍ରମ ସମାପନ ହେଇଛି। ଏଠି ଆମର ସମସ୍ତଙ୍କର ଗୋଟିଏ ସମ୍ପର୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2000 ମସିହାରୁ ଯୋଉ ବିକାଶର ପର୍ବ ଚାଲିଛି ନିମାପଡ଼ା ଗୋପରେ, ସେ ବିକାଶର ପର୍ବକୁ ଆହୁରି ଆଗକୁ ନିଆହେବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ, ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଚତୁର୍ଥ ଥର କିପରି ଭାବରେ ନିମାପଡ଼ା ଗୋପରେ ଶଙ୍ଖ ଚିହ୍ନ ପୁଣି କିପରି ଭାବରେ ଜିତିବ, ସେଇଥିପାଇଁ ଆଜି ସଂକଳ୍ପ ନେଇଛନ୍ତି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ। ଆପଣ ଦେଖୁଛନ୍ତି କେତେ ଜଣ ସଂଖ୍ୟା ପ୍ରତିବାଦ କରିଥିଲେ, କେତେ ଜଣ ବିରୋଧ କରିଥିଲେ, ଆପଣ ଜାଣିଛନ୍ତି। ମୁଁ ଯାହା ଫଟୋ ଦେଖିଛି, ସର୍ବମୋଟ 11 ଜଣ ଥିଲେ। ବିରୋଧୀ ଦଳ ଆଜି ଯେତେବେଳେ 5000 କାର୍ଯ୍ୟକର୍ତ୍ତାଙ୍କର ଯେତେବେଳେ ଶୋଭାଯାତ୍ରା ଚାଲୁଛି, ସେତେବେଳେ 11 ଜଣ ବିରୋଧ କରୁଥିଲେ, କଳା ପତାକା ଦେଖାଉଥିଲେ। ତେଣୁ ସିଏ ତାଙ୍କ କାମ କରୁଛନ୍ତି। ତାଙ୍କର ବିନାଶ ହେଉଛି ଧର୍ମ, ଆମର ବିକାଶ ହେଉଛି ଧର୍ମ। ତେଣୁ ବିଜୁ ଜନତା ଦଳ ବିକାଶ କାର୍ଯ୍ୟକ୍ରମରେ ଜାରି ରଖିଛି।
ଯାତ୍ରାର ଶେଷ ଦିନରେ ଆଜି ଆପଣ ବିରାଟ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି।
ବିରାଟ ନୁହଁ, ବିଶାଳ ଶୋଭାଯାତ୍ରା।
କ'ଣ ରଖିବେ ପ୍ରତିକ୍ରିୟା?
ଏବଂ ଆଜି ଯେଉଁ ମା ମାନେ, ଯେଉଁ ଯୁବକମାନେ ଏବଂ ଯେଉଁ ମୁରବୀମାନେ ଆଜି ରାଜରାସ୍ତା ଉପରକୁ ଆସି ନବୀନ ବାବୁଙ୍କର ରଚନାତ୍ମକ ଏବଂ ଗଠନମୂଳକ କାର୍ଯ୍ୟକ୍ରମ ସହିତ ସାମିଲ ହେବା ପାଇଁ ଯେଉଁ ସମର୍ପଣ ଦେଖାଇଛନ୍ତି, ତାହା ଅନନ୍ୟ। ଏହା ଏକ ଜନସମୁଦ୍ରରେ ପରିଣତ ହେଇଥିଲା ଏବଂ ତା ଦ୍ୱାରା ପ୍ରତିପାଦିତ ହେଇଛି ଯେ ନବୀନ ବାବୁଙ୍କର ନେତୃତ୍ୱ ଏବଂ ଏଠାରେ ନିମାପଡ଼ାରେ ସମୀର ଦାସଙ୍କ ନେତୃତ୍ୱ ପ୍ରତି ସମର୍ଥନ, ଜନସମର୍ଥନ ବହୁଳ ଭାବରେ ପ୍ରକଟିତ ହେଇଛି।
ଟିକେଟ ପାଇଁ ଗୋଟେ ରାଜନୀତି ଚାଲିଛି, କ'ଣ କହିବେ?
ଏ ଟିକେଟ ପାଇଁ ବହୁତ ଭଦଭଦଳିଆ ଚଢ଼େଇ ଆସିବେ। ଏଠି ଗୋଟିଏ ବିକଳ୍ପ, ସେ ବିକଳ୍ପ ହେଲା ସମୀର ଦାସ, ସମୀର ଦାସ ଏବଂ ସମୀର ଦାସ।